ZEE5 app download करें और देखें पूरे एपिसोड बिल्कुल फ्री।
ନେ ମା, ପାଣି ଟିକେ ପିଇଦେ। ଦେଖ ଅମୃତା, ତୁ ଏମିତି କାନ୍ଦିନି, ଦେଖିବୁ ସବୁ ଠିକ୍ ହେଇଯିବ। ଏ ସମୟରେ ଏମିତି କାନ୍ଦିବା ଉଚିତ ନୁହଁ। ଆଉ କିଛି ନହେଲା ନାହିଁ, ଅନ୍ତତଃ ତୋ ପେଟରେ ଥିବା ପିଲାଟା କଥା ଟିକେ ଭାବ। ଜାଣିଛୁ, ଏମିତି ସମୟରେ କାନ୍ଦିଲେ ପିଲା ପାଇଁ ଜମା ବି ଠିକ୍ ନୁହେଁ।
ଅମୃତା, ପ୍ଲିଜ୍ ମୋତେ ଆଉ କିଛି ସମୟ ଦିଅ, ମୁଁ ମାମାକୁ ମନେଇ ନେବି। ଏବେ ଜଷ୍ଟ ଟିକେ ଆଗରୁ ତାଙ୍କୁ ମୁଁ ବୁଝାଉଥିଲି, ବଟ୍ ସେ ବୁଝିବା କଣ୍ଡିସନରେ ନାହାନ୍ତି। ସେ ମୋ କଥା କିଛି ବି ଶୁଣିଲେନି।
ତମେ ବି ନିଶ୍ଚୟ ତମ ମାମାଙ୍କ ସହିତ କଥା ହେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିବ। ହଉ, ସିଏ ଶୁଣି ନଥିବେ, ରାଇଟ୍? ତମେ ହସୁଛ? କାନ୍ଦି କାନ୍ଦି ତମ ଭଉଣୀଙ୍କର କ'ଣ ଅବସ୍ଥା ହେଲାଣି ସେଇଟା ତମେ ଦେଖିପାରୁନ ନା କିଛି ବୁଝିପାରୁନ?
ମୋ ଓଠରେ ଏକ ହସ ମୋ ଭଉଣୀର ଖୁସି କଥା ଭାବି ପ୍ରିୟା।
ମାନେ?
ମାନେ ମୁଁ ମାମାଙ୍କୁ ମନେଇ ନେଇଛି। ଦି ଆଉ ସାହିଲ ଭାଇଙ୍କୁ ଏକାଠି କରିବା ପାଇଁ ତାଙ୍କର ଏଥିରେ କିଛି ବି ଆପତ୍ତି ନାହିଁ।
କ'ଣ କହିଲୁ ବିଷ୍ଣୁ? ତୁ ସତ କହୁଛୁ? ସତରେ ମାମା ରାଜି ହେଇଗଲେ?
ହଁ ଦି, ଏଇଟା ହିଁ ସତ। ମୁଁ ମାମାଙ୍କୁ ସବୁ ସତ କହିଦେଲି ଆଉ ତାଙ୍କୁ ବହୁତ ବୁଝେଇଲି, ଆଉ ଫାଇନାଲି ସେ ବୁଝିଗଲେ। ତାଙ୍କର ଏଥିରେ ଆଉ କିଛି ବି ଆପତ୍ତି ନାହିଁ।
ବିଷ୍ଣୁ, ସତରେ ମାମା ରାଜି ହେଇଗଲେ? ଏଇଟା ତ ବହୁତ ଭଲ କଥା।
କିନ୍ତୁ ସେଥିରେ ତାଙ୍କର ଗୋଟେ ସର୍ତ୍ତ ମାନିବାକୁ ହବ।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ହେଲା।
ଠିକ୍ ଅଛି, ଯଦି ତମେମାନେ ଚାହୁଁଛ ସାହିଲ ଆଉ ଅମୃତା ଏକାଠି ରୁହନ୍ତୁ, ତାହେଲେ ମୁଁ ବି ଏ କଥାକୁ ମାନିନେବି। କିନ୍ତୁ ଏଥିରେ ମୋର ଗୋଟେ ସର୍ତ୍ତ ଅଛି, ଯୋଉଟା ତମମାନଙ୍କୁ ମାନିବାକୁ ପଡ଼ିବ।
ସର୍ତ୍ତ? କି ସର୍ତ୍ତ ମାମା?
ଆଉ ସର୍ତ୍ତଟା ହେଲା, ଅମୃତା ସାହିଲ ଘରକୁ ଯିବନି, ବରଂ ସାହିଲ ଏ ଘରକୁ ଆସିକି ଘର ଜଇଁଆ ହେଇକି ରହିବ।
କ'ଣ? ଘର ଜୋଇଁଆ?
ଦେଖ ସାହିଲ ଭାଇ, ଏବେ ସିଚୁଏସନ୍ କିଛି ବି ଠିକ୍ ନାହିଁ। ଆଉ ତମେ ତ ବହୁତ ଭଲ ଭାବରେ ଜାଣିଛ ମାମା କେତେ ରାଗି। ଏତେ ବଡ଼ କଥା ତାଙ୍କଠୁ ଲୁଚେଇଲା ପରେ ବି ସେ ଯଦି ଏ କଥାଟାକୁ ମାନି ନେଇଛନ୍ତି, ତାହେଲେ ତ ତମେ ଆମ ଘରେ ଘର ଜ୍ୱାଇଁ ରହିବାଟା ଏତେ ବଡ଼ କଥା ବୋଲି ମୁଁ ଭାବୁନି। ଆଉ ତମେ ବି ତମ ଇଗୋକୁ ଟିକେ ଦୂରେଇ ରଖିବା ଉଚିତ। ଆଉ ଏମିତିରେ ବି ଝିଅମାନେ ଶାଶୁଘରେ ନିଜ ସ୍ୱାମୀ ସହିତ ରହିବା ପାଇଁ ନିଜ ବାପା ମାଆଙ୍କ ଘର ଛାଡ଼ି ଦେଇ ଆସିଥାନ୍ତି। ଆଉ ଠିକ୍ ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ପୁଅକୁ ଯଦି ସେମିତି କିଛି ପଦକ୍ଷେପ ନେବାକୁ ପଡ଼େ, ତାହେଲେ ମୋ ହିସାବରେ ସେଟା କିଛି ବି ଭୁଲ ନୁହଁ। ସାହିଲ ଭାଇ, ଦେଖ, ମୁଁ ସବୁଦିନ ପାଇଁ କହୁନି, ଆଟଲିଷ୍ଟ କିଛି ଦିନ ପାଇଁ ଆମ ଘରେ ରହିଯାଅ। ଆଉ ତାପରେ ତମେ ଦିଦି ସହିତ ବାହାରେ କୋଉଠି ଏକାଠି ରହିଯିବ। ସମୟ ବଦଳିବା ସହିତ ମାମାଙ୍କର ଚିନ୍ତାଧାରା ବି ବଦଳିଯିବ ଆଉ ସବୁ ଠିକ୍ ହେଇଯିବ। ସେତେ ସମୟ ପର୍ଯ୍ୟନ୍ତ ତମେ ବି ପ୍ଲିଜ୍ ମାମାଙ୍କ ସର୍ତ୍ତ ମାନିଯାଅ ଆଉ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିନିଅ ପ୍ଲିଜ୍। ଏତିକି ଟିକେ ଖାଲି ମୋ ରିକ୍ୱେଷ୍ଟ ରଖିନିଅ ପ୍ଲିଜ୍ ସାହିଲ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।